ମହିମା ଅଲେଖ ପ୍ରଭୁ ଶରଣ ବ୍ରହ୍ମ ମହିମା ଅଲେଖ। ବନ୍ଦେ ଶ୍ରୀ ନିଗମ ମହାଶୂନ୍ୟ, ବନ୍ଦେ ଶ୍ରୀ ଅଲେଖ ପାଦ ପଙ୍କଜେ, ବନ୍ଦେ ଶ୍ରୀ ଅନାମ ବ୍ୟକ୍ତ, ବନ୍ଦେ ଶ୍ରୀ ଅରୂପା ଚରଣ ପୁଞ୍ଜେ, ବନ୍ଦେ ଶ୍ରୀ ଅଶ୍ରୁତି ଅଜ୍ୟୋତି, ବନ୍ଦେ ଶ୍ରୀ ଅରୂପ ବନଂ ତଥା, ବନ୍ଦେ ଶ୍ରୀ ଅକୁଳ ମୂଳଂ, ବନ୍ଦେ ଶ୍ରୀ ଗୁରୁପୟରେ, ବନ୍ଦେ ଶ୍ରୀ ପରମସ୍ୱାମୀ, ବନ୍ଦେ ଶ୍ରୀ ଅଣକାର ବ୍ରହ୍ମୟେ, ବନ୍ଦେ ଶ୍ରୀ ବୁଧ ସ୍ୱରୂପ ବୀର ବଧୁଆନ ନମ ନମ ଶୂନ୍ୟବାସୀ ହେ ନିତ୍ୟ ନୀଳା ପ୍ରସନ୍ନ ହୁଆସି ହେ। ପ୍ରଥମ ବନ୍ଦନା। ବନ୍ଦଇ ଅଲେଖ ବ୍ରହ୍ମ ମହାଶୂନ୍ୟ ସ୍ଥିତି, ପରମ ବ୍ରହ୍ମ ସ୍ୱାମୀ ପାଦେ ସର୍ବେ ଖଟିଛନ୍ତି, ସେହି ପାଦେ ଚିତ୍ତ ମୋର ରହୁ ଅପ୍ରମାଦେ। ସେ ପାଦର ମହିମା ଯେ ଦେବ ଗୋଚର, ବନି ନ ପାରିଲେ ସରସ୍ୱତୀ ନିରାକାର। ମୋହ ଛାର ହେ, ମୋହ ଛାର ହେ, କାହିଁକି କରିବି ଗୋଚର ହେ। ବ୍ରହ୍ମା ବିଷ୍ଣୁ ଶିବ ଜୟ ଟଣ୍ଟି ତିନି ଭାଇ, ନିଗମ ପଥକୁ ଗମି ନ ପାରିଲେ ସେହି। ବଣା ହେଲେ, ବଣା ହେଲେ, ମାୟା ମୋହେ ପଡ଼ି ଭ୍ରମି ଗଲେ। ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ 14 ବ୍ରହ୍ମାଣ୍ଡ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ପୃଥ୍ୱୀ ନବଖଣ୍ଡ। ଇନ୍ଦ୍ର ଆଦି ଏ, ଇନ୍ଦ୍ର ଆଦି ଏ, ବୃହସ୍ପତି ଶପଥ ବାରିଧି ଏ। 33 କୋଟି ଦେବତା 56 କୋଟି ଜୀବ, ଲୋଡ଼ି କେହି ନ ପାଇଲେ ଅଲେଖଙ୍କ ଠାବ। ସେ ଅଲେଖ ହେ 21 ପୁରେ ବାନା ଟେକ ହେ, ସେ ଅଲେଖ ହେ 21 ପୁରେ ବାନା ଟେକ ହେ। ସେ ଅଲେଖ ପାଦ ପଦ୍ମେ ପଶୁଛି ଶରଣ, ବୋଲେ ଶ୍ୟାମ ଘନ ନହୁ ଜନମ ମରଣ। ଦୟା ବହେ ଭକତାଙ୍କୁ ପାଦ ତଳେ ଥୁଆଏ। ଦ୍ୱିତୀୟ ବନ୍ଦନା। ବନ୍ଦଇ ଅଲେଖ ବ୍ରହ୍ମ ମହାଶୂନ୍ୟ ପରେ ତାଙ୍କ ବିଶ୍ରାମ ହେ, ତାଙ୍କୁ କୋଟି ସୂର୍ଯ୍ୟ ନୁହେଁ ସମ ସୁଜନେ ହେ। ତେଣୁ ଅଟେ ଅରୂପ ବର୍ଣ୍ଣ ସୁଜନେ ହେ। ମହାବ୍ରହ୍ମ ପ୍ରକାଶିଲେ ପବନକୁ ଅଙ୍ଗୁଜ ନାମ କଲେ, ନା ତାଙ୍କୁ ନାସାଗ୍ରେ ଛାଡ଼ିଦେଲେ ସୁଜନେ। ଆପେ ଗୋପ୍ୟ ନ ହୋଇ ରହିଲେ ସୁଜନେ। ତାଙ୍କ ନାମଟି ଅନାଦି, ତିନି ଭୁବନରେ ରହିଲେ ବେଦି ଯେ ବେନି, ନୟନରେ ଶଙ୍ଖ ନିଧି ସୁଜନେ। ତେଜ 21 ବ୍ରହ୍ମାଣ୍ଡ ଭେଦି ସୁଜନେ। ଜଳ ପବନ ବନ୍ଦିଲି ବ୍ରହ୍ମା ବିଷ୍ଣୁ ଶିବ ପାଖେ ଭେଟିଲି ଯେ ଚିନି, ତାହାଙ୍କୁ ବନ୍ଦନା କଲି ସୁଜନେ। ଠିକ ଠିକ କରି ଭେଦାଇଲି ସୁଜନେ। କଣ୍ଠ ତଟେ ସଦାଶିବ ଜିହ୍ୱା ଉପରକୁ ତାହାଙ୍କ ଭାବ ଯେ, ତଳେ ପାର୍ବତୀଙ୍କୁ ଘେନି ଶିବ ସୁଜନେ। ବେନି।
ଜନ ହୋଇ ଏକ ସଙ୍ଗ ସୁଜନେ। ବନ୍ଦନା କଲି ଶଙ୍କର, ହୃଦୟରେ ଅଛନ୍ତି ବିଷ୍ଣୁ ଠାକୁର ଯେ, ଲକ୍ଷ୍ମୀ ବସିଛନ୍ତି ପାଦ ତଳ ସୁଜନେ। ଅଷ୍ଟ ପାଟବଂଶୀ ହୋଇ ମେଳ ସୁଜନେ। ବନ୍ଦିଲି ବିଷ୍ଣୁ ଠାକୁର ଆବର ବିନ୍ଦୁ ବ୍ରହ୍ମା ବେଦବର ଯେ, ନାଭି କମଳେ ତାହାଙ୍କ ଘର ସୁଜନେ। ବେନି ବାରିଯା ବେନି ପାସର ସୁଜନେ। ଲିଙ୍ଗ ଚକ୍ରେ କାମଦେବ ଗୃହରେ ଗଣେଶ କଲଇ ଠାବ ଯେ, ତହୁଁ ବନ୍ଦିଲଇ ଦଶ ଦିଗ ସୁଜନେ। ଶରୀରାର୍ଥେ କରି ସଂଯୋଗ ସୁଜନେ। ବନ୍ଧୁ 14 ବ୍ରହ୍ମାଣ୍ଡ ଆବର ବନ୍ଧୁ ପୃଥ୍ୱୀ ନବଖଣ୍ଡ ଯେ, ବନ୍ଧୁ ମହାନୃତ୍ୟ ଶୂନ୍ୟ ଦାଣ୍ଡ ସୁଜନେ। ତହୁଁ ପୁରିଛି ଅମୃତ ଭାଣ୍ଡ ସୁଜନେ। ମହାନିତ୍ୟ ଖେଳ ଦେଖ ସୁଜନ, ମନରେ କର ବିବେକ ଯେ, କିତେ ଭାବି କହେ ଶ୍ୟାମ ମୂର୍ଖ ସୁଜନେ। ଭୂତ ଅଜ୍ଞାନ ପିଲା ବାଳକ ସୁଜନେ। ଜୟ ତୁ ଅନାଦି ଅରୂପ ସ୍ୱାମୀ ଅଲେଖ ଶୂନ୍ୟ, ଶୂନ୍ୟରେ ସମ୍ପୂର୍ଣ୍ଣ ନାମ ସେଇ ଅଟେ ଅବନ। ଜୟ ତୁ ନିର୍ବେଦ ସମ୍ଭୂତ ଅବିକାର ଅନନ୍ତ, ଅନାଦିତ ବ୍ରହ୍ମମୟ ଯେ ମହାଶୂନ୍ୟରେ ସ୍ଥିତ। ଜୟ ତୁ ଏକାକ୍ଷର ଭେଦ ଯେ ଅବୟ କପନା, ଅଶେଷ ଗତିର କାରେଣୀ କୃପା ସିନ୍ଧୁ କରୁଣା। ଜୟ ପରମ ସର୍ବଭୂତେ ବୋଲାଉ ଆଦି କନ୍ଦ, ଅଖିଳ ବ୍ରହ୍ମାଣ୍ଡ କରତା ଦିଅନ୍ତୁ ମକରନ୍ଦ। ଜୟ ତୁ ମହିମା ସାଗର ଗୋଟି ଛତିନି ପୁର, ସଂଯବନା ଅଣାକ୍ଷର ମହାଶୂନ୍ୟ ବିହାର। ବନ୍ଦେ ତୁମ୍ଭର ନିଜ ନାମ ସଦାନନ୍ଦ ପୂର୍ଣ୍ଣ, ବନ୍ଦଇ ଓମ୍କାର ଶବଦ ଶୂନ୍ୟ ଶକ୍ତି ତୋ ବ୍ରହ୍ମ। ବନ୍ଦେ ତୁମ୍ଭର ଚାରି ବେଦ ଆବର ଚାରି ଧାମ, ବନ୍ଦେ ତୁମ୍ଭର ନାମାମୂର୍ତ୍ତ ଆସ୍ଥାନ ଯେ ବିଶ୍ରାମ। ବନ୍ଦଇ ଜ୍ୟୋତି ନିରାକାର ଏକାନ୍ତ ଯୋଗାନ୍ତର, ବନ୍ଦଇ ସୁରାଟ ମୁରାଟ ମହାରାଷ୍ଟ୍ର ଏ କୂଳ। ବନ୍ଦଇ ବୁଦ୍ଧ ଜ୍ୟୋତି ବ୍ରହ୍ମ ଭୁବନ ଯେ ସମାଧି, ବନ୍ଦଇ ସୁର ବୃନ୍ଦ କୂଳ ସାଗର ଅଗାଧ ଯେ ଗଭୀର। ବନ୍ଦେ ଦେବତା ଚନ୍ଦ୍ର ସୂର୍ଯ୍ୟ ତେଜ ଯେତେ ସମୀର। ବନ୍ଦେ ସପତ ଜମ୍ବୁଦୀପ ଦ୍ୱାଦଶ ରୂପ ବର୍ଣ୍ଣ। ବନ୍ଦଇ ଉଦୟ ଅସ୍ତଗିରି ଉତ୍ତର ଯେ ଦକ୍ଷିଣ। ବନ୍ଦଇ ଚାରି ଧାମ ମଠ ଆବର ଚାରି ବଟ। ବନ୍ଦେ ଧାରଣା ଜପ ତପ ଆବର ବିଷ୍ଣୁ ରୂପ। ନମସ୍ତେ ବ୍ରହ୍ମା ବିଷ୍ଣୁ ହର, ମାଗୁଛି କବି କୃତ୍ୟ। ତୁମ୍ଭ ପ୍ରସନ୍ନ ହେଲେ ମୋରେ ବ୍ୟକ୍ତ କରିବି ଗୀତ। କହଇ ନିର୍ବେଦ ସାଧନ ବଖାଣ କରି ସାର। ଜ୍ଞାନ ସାଧିବା ଚର ଯେ ଗୁରୁ ଶିଷ୍ୟ ବିଚାର। ଶ୍ୟାମ ଘନ ଗୀତେ ବନ୍ଦିଲେ ଗୁରୁ ଚରଣେ ପଡ଼ି। ରେଣୁ ଲାଗନ୍ତେ ପୂର୍ବ ପାପ ଅଙ୍ଗୁ ପଡ଼ିଲା ଝଡ଼ି, ଅଙ୍ଗୁ ପଡ଼ିଲା ଝଡ଼ି। ରେଣୁ ରାଗନ୍ତେ ପୂର୍ବ ପାପ ଅଙ୍ଗୁ ପଡ଼ିଲା ଝଡ଼ି। ବନ୍ଦଇ ବୃଦ୍ଧ ସ୍ୱରୂପ ନିଜ ନାରାୟଣ। ବାହ୍ୟରେ ଦିଗ ବନ୍ଦନା ହୁଅ ପରସନ। ଯେତେ ଯେତେ କୀର୍ତ୍ତି କରି ଅଛ ମହାପ୍ରଭୁ, ଯେତେକ ବିଧାନ ପଦ କହିଦିଅ ସବୁ। ପ୍ରଥମେ ବନ୍ଦିଲି ମୁଁ ଯେ ମୁନି ହିଁ ଦେଉଳ, ଗୋବିନ୍ଦ ଦାସକୁ ଆଜ୍ଞା ଦେଲେ ଆଦି ମୂଳ। ଦ୍ୱିତୀୟ ବନ୍ଦିଲି ମୁଁ ଯେ ଏକାମ୍ବର ବନ, ଦୁନି ଘର ଆଦି ବନ୍ଦେ ତପସ୍ୟାର ସ୍ଥାନ। ତୃତୀୟ ବନ୍ଦିଲି ମୁହିଁ ଭିକ୍ଷାର ମନ୍ଦିର, ବଂଶୀ ବଟକୁ ବନ୍ଦିଲି କାଳନ୍ଦୀ ତଟର। ଚତୁର୍ଥରେ ଯେତେ ଟୁଙ୍ଗି ବନ୍ଦନା କରଇ। ପଞ୍ଚମେ ବନ୍ଦିଲି ମୁଁ ଯୋ ରନ୍ଧା ମହାସାଇ। ଷଷ୍ଠରେ ବନ୍ଦିଲି ମୁଁ ଯେ ସମାଧି ଯୋଗାଦି। ଯୋଗ ବଳେ ବ୍ରହ୍ମାଣ୍ଡକୁ ରଖିଲେ ଅନାଦି। ସପ୍ତମେ ମଣଇ କୋଠା କଲି ନମସ୍କାର। ଅଷ୍ଟମେ ବନ୍ଦନା କଲି ଚାରି ଯେ ଦୁଆର। ନବମେ ବନ୍ଦନା କଲି 64 ସିଦ୍ଧଙ୍କୁ। ବାନା ଦେଇ ଅନାଦି ପେଶିଲେ ବ୍ରହ୍ମାଣ୍ଡକୁ। ଦଶମେ ବନ୍ଦିଲି ମୁଁ ଯେ ଡୋର କଉ ପୁନି, ଖେଳ କରୁଛନ୍ତି ଫକ ଦିଆ ଦିଘେନି। ଏକାଦଶେ ଚାରି ଦିଗ କଲଇ ବନ୍ଦନ, ଗହଣିଆ ଭକ୍ତ ପାଦେ ପଶୁଛି ଶରଣ। ଦ୍ୱାଦଶେ ବନ୍ଦିଲି ମୁଁ ଯେ ଦକ୍ଷିଣ ଭକତ, ପଶ୍ଚିମ ଭକତ ପାଶେ କୋଟି ଶରଣାଗତ। ତ୍ରୟୋଦଶେ ବନ୍ଦିଲି ମୁଁ ଉତ୍ତର ଭକ୍ତଙ୍କୁ, ସେଠାରୁ ବନ୍ଦନା ଚଳେ ପୂର୍ବର ଦିଗକୁ। ଚତୁର୍ଦଶେ ସର୍ବଭକ୍ତ କଲଇ ବନ୍ଦନା, ଗୁରୁ ଦୟା କଲେ ପଦ ହୋଇବ ସମ୍ପୂର୍ଣ୍ଣ। ସୁଜନେ ଶ୍ୟାମ କହେ ଦୋଷ ମନ ଘେନ ହେ।